ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଥିବ। ବହୁତ ପିଲା ମୋତେ କମେଣ୍ଟ କରିଥିଲେ କି ମ୍ୟାମ୍, ଆପଣ ଇଂଲିଶ ଆଉ ଓଡ଼ିଆ ଗ୍ରାମାର ଉପରେ କିଛି ଆଣନ୍ତୁ। ହେଲା ତ ଆମେ ଆଜି କ'ଣ କରିବା ନା, ଆଜି ଆମେ ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍ ପଢ଼ିବା ଇଂଲିଶ ଗ୍ରାମାରର, ଯେଉଁଥିରୁ ନିହାତି ତମେ ଯେଉଁ ବି ଏକ୍ଜାମ୍ ଦିଅ, ଇଂଲିଶ ଗ୍ରାମାର ତ ସେମ୍ ରହିବ, ଗ୍ରାମାର ତ କୌଣସି ଚେଞ୍ଜେସ୍ ହେବନି ନା। ହେଲା ତ ଆକ୍ଟିଭ ଆଉ ପାସିଭ୍ ଭଏସ୍ରୁ ଆମର ନିହାତି ଗୋଟେ ଦୁଇଟା କୋଶ୍ଚିନ୍ ଆସୁଛି। ତମେ OSST ଦିଅ, ଆମର SSB TGT ଦିଅ, ତମର JT ଆସୁଛି ଆମର ଆଗକୁ, ହେଲା CTET ଆସୁଛି। ତ ଯେକୌଣସି ଆମର ଏକ୍ଜାମ୍ ତମେ ଦିଅ, ଇଂଲିଶ ଗ୍ରାମାର ସବୁଥିରେ ସେମ୍ ରହିବ। ଠିକ୍ ଅଛି? ତ ଆଜି ଆମେ କ'ଣ କରିବା? ଆଜି ଦେଖ ତ, ମୋର କାମ ହେଲା ତମକୁ କନସେପ୍ଟ କ୍ଲିୟର କରିବା। ମୋର ହେଲା ଏଇ ଗୋଟେ କାମ। ତମ କାମ କ'ଣ? ଯେତେ କୋଶ୍ଚିନ୍ ପାରିବ ସେଇଟା ତମେ କରିବ। ଦ୍ୱିତୀୟ କଥା ହେଲା, ଇଂଲିଶ ଗ୍ରାମାର ହଉ କି ଓଡ଼ିଆ ଗ୍ରାମାର ହଉ, ସବୁବେଳେ ପ୍ରାକ୍ଟିସ୍ ଯଦି ତମେ ନ କରିବ, ମୁଁ ତମକୁ ଯେତେ କନସେପ୍ଟ ବୁଝେଇଲେ କ'ଣ ହେବ? ଖମ୍ବ ଆଳୁ ଲେଖିକି ଆସିବ ଏକ୍ଜାମରେ। ବୁଝିପାରିଲ? ମୁଁ ତମକୁ ଆଜି କ'ଣ କରିବି ନା, କନସେପ୍ଟ କ୍ଲିୟର କରିଦେବି, ରୁଲ୍ସ ଗୁଡ଼ା କହିଦେବି, ହେଲା, ଆମେ କେମିତି ଆକ୍ଟିଭ ପାସିଭ୍ ଭଏସ୍ କରିବା, ହେଲା। ବଟ୍ ଯଦି ତମେ ଆଜି ବୁଝି ଯାଉଛ, ହେଲା, ବୁଝିଯିବ, ମୁଁ ସିଓର ଅଛି କି ତମେ ବୁଝିଯିବ। କିନ୍ତୁ ଯଦି ବୁଝିକିନା ଛାଡ଼ି ଦେଉଛ, ତମେ ଫେର ଭୁଲିଯିବ। କାରଣ ଇଂଲିଶ ଆଉ ଓଡ଼ିଆ ଗ୍ରାମାରରେ ଆମେ ବହୁତ ପ୍ରାକ୍ଟିସ୍ ଖୋଜେ। ଯଦି ନ ପ୍ରାକ୍ଟିସ୍ କରିବ, ଯେତେବେଳେ ଏକ୍ଜାମରେ ବସିଥିବ, ରୁଲ୍ସ ତ ମନେ ଥିବ, ବସିକି ସେଠି ଗୋଟା ଗୋଟା ରୁଲ୍ସ ପକାଉଥିବ। ଯଦି ରୁଲ୍ ଉପରେ ତମେ 50 100ଟା କୋଶ୍ଚିନ୍ କରିଦେଉଛ, ତମର କନଫିଡେନ୍ସଟା ବିଲ୍ଡ ହେଇଯିବ। ଠିକ୍ ଅଛି? ତ ମୋ କାମ ମୁଁ କରୁଛି, ତମେ ତମ କାମ କର, କୋଶ୍ଚିନ୍ ପ୍ରାକ୍ଟିସ୍ କର, କନସେପ୍ଟ ବୁଝ, ହେଲା। ସବୁବେଳେ କହିଛି, ଘୋଷିଲେ ତମେ କିଛି କରିପାରିବନି। ସବୁବେଳେ କନସେପ୍ଟ ଉପରେ ଫୋକସ୍ କର। ଠିକ୍ ଅଛି? ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଟିକେ ବି ତମକୁ ହେଲ୍ପ କରୁଛି, ତ କମେଣ୍ଟ କରିବାକୁ ଜମା ଭୁଲିବନି, ଲାଇକ୍ କରିବାକୁ ଜମା ଭୁଲିବନି, ଯେଉଁମାନେ ନୂଆ ଦେଖୁଛ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ତ ଚାଲ ଆରମ୍ଭ କରିବା ଆଜି ଆକ୍ଟିଭ ଭଏସ୍ ଆଉ ପାସିଭ୍ ଭଏସ୍। ଫାଷ୍ଟ ଆମେ ଦେଖିବା ଆକ୍ଟିଭ କ'ଣ ଆଉ ପାସିଭ୍ କ'ଣ ବୁଝିବା। ଦେନ୍ କୋଶ୍ଚିନ୍ ପ୍ରିଭିୟସ୍ ଇୟର କ'ଣ ଆସିଛି ଟିକେ ଦେଖିଦେବା, ହେଲା। ଦେଖିବା ଆକ୍ଟିଭ ଭଏସ୍ କ'ଣ। କ'ଣ ଆକ୍ଟିଭ ଭଏସ୍? ଆମେ ଆକ୍ଟିଭ କହିଲେ କ'ଣ ବୁଝୁଛେ? ଯେତେବେଳେ ସବଜେକ୍ଟଟା ଆମର, ସବଜେକ୍ଟ ବୁଝୁଛ ତ, କର୍ତ୍ତା, ହେଲା, ଯେତେବେଳେ ସବଜେକ୍ଟ ନିଜେ ଗୋଟେ କାମ କରୁଛି, କ୍ଲିୟର ହେଲା, ସେତେବେଳେ ଆମେ କହୁଛେ ସେ ଆକ୍ଟିଭ। ଆକ୍ଟିଭରେ କ'ଣ ହେବ? ତା ଷ୍ଟ୍ରକ୍ଚରଟା କେମିତି, ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା କେମିତି ଦେଖିଦେବା ଆକ୍ଟିଭରେ। ଆକ୍ଟିଭରେ ଆଗେ ଆମର ସବଜେକ୍ଟ ରହିବ, ହେଲା, ତାପରେ ଆମର ଭର୍ବ ରହିବ, ତାପରେ ଆମର ଅବଜେକ୍ଟ ରହିବ ଆକ୍ଟିଭ ଭଏସ୍ରେ, ହେଲା। ଭଲ କିନା ବୁଝ। ଏକ୍ଜାମ୍ପଲ୍ ଦେଖ, Ram writes a letter, ହେଲା। ଏଠି ରାମ ନିଜେ ଲେଖୁଛି, ନିଜେ ଲେଖୁଛି। ସେଣ୍ଟେନ୍ସ କ'ଣ? ଆକ୍ଟିଭରେ ଅଛି, ରାମ ନିଜେ ଲେଖୁଛି। କ୍ଲିୟର ହେଲା ଆକ୍ଟିଭ କ'ଣ? କ୍ଲିୟର ହେଲା? ପାସିଭ ଦେଖିବା କ'ଣ। ପାସିଭ ହେଲା ଯେତେବେଳେ ଅବଜେକ୍ଟ ଉପରେ କାମ ହୁଏ। ତ ଆକୁ ପାସିଭରେ କରିଦେବା। Ram writes a letter. କ'ଣ ହେଲା? ଅବଜେକ୍ଟଟାକୁ ଫାଷ୍ଟ ଆଣ, ଏ ଲେଟର, ହେଲା। ଏଠି ଦେଖ, ଏଠି ରାଇଟ୍ସ ଅଛି, ଲେଖୁଛି, ଲେଖୁଛି, ହେଲା। ଏଇଠି ଯେଉଁ ଆମର ଟେନ୍ସଟା ଚେଞ୍ଜ କରିବା, ତାର କିଛି ରୁଲ୍ସ ଅଛି, ଓକେ। ଯଦି ଭର୍ବଟା କେଉଁ ଟେନ୍ସରେ ଥିଲେ ସେଇଟା ଚେଞ୍ଜ ହେଇକି କ'ଣ ହେବ, ତାର ରୁଲ୍ସ ଅଛି, ପୁରା ସ୍ପେସିଫିକ୍ ରୁଲ୍ସ ଅଛି। ସେଇ ରୁଲ୍ସ ଗୁଡ଼ା ଆଜି ଆମେ ଭଲ କିନା ପଢ଼ିବା।
ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ।
ଯାହା ଯାହା କହିଲି ଦେଖ ଲେଖିଦେଇଛି। ଷ୍ଟେପ୍ 1 କ'ଣ କରିବ? ଆଗେ ସେଣ୍ଟେନ୍ସଟାକୁ ଭଲ କିନା ପଢ଼ିବ, ଭଲ କିନା ପଢ଼ିବ।
ଦେନ୍ ଆକ୍ଟିଭ ଭଏସ୍ର ଅବଜେକ୍ଟଟିକୁ ପ୍ୟାସିଭ୍ ଭଏସ୍ର ସବଜେକ୍ଟ କରିବ।
ଏକ୍ଜାମ୍ପଲ୍ ଥ୍ରୁରେ ବୁଝିଦେବା। ଦେଖ, ଏଠି ରାମ ଥିଲା ସବଜେକ୍ଟ, ଲେଟର ଥିଲା ଅବଜେକ୍ଟ। ଆକ୍ଟିଭରେ ରାମ ଥିଲା ସବଜେକ୍ଟ, ଲେଟର ଥିଲା ଅବଜେକ୍ଟ। ଯେତେବେଳେ ଆମେ କୌଣସି ସେଣ୍ଟେନ୍ସକୁ ପାସିଭ୍ କରୁଛେ, ହେଲା, ଅବଜେକ୍ଟଟାକୁ ଆଗେ ଲେଖିବା, ଆଗେ ଅବଜେକ୍ଟଟାକୁ ଆଗେ ଲେଖିବା, ହେଲା, ତାପରେ ବି ଭର୍ବ ରହିବ, ବୁଝିଲ? ତାପରେ ଭର୍ବର ଥାର୍ଡ ଫର୍ମ ରହିଲା, ହେଲା। ତାହେଲେ କ'ଣ କହିଲି? ଯୋଉଟା ଆକ୍ଟିଭ ଭଏସ୍ରେ ଆମର ଅବଜେକ୍ଟ ଥବ, ପ୍ୟାସିଭ୍ ଭଏସ୍ରେ ତାକୁ ସବଜେକ୍ଟ କରିଦେବ। କ୍ଲିୟର ହେଲା? ସେଇ ଜିନିଷଟା ଲେଖିଛି, ଅବଜେକ୍ଟକୁ ସବଜେକ୍ଟ କରିଦେବ। ଷ୍ଟେପ୍ 1 ବୁଝିଗଲ। ନମ୍ବର 2, ଭର୍ବର ଟେନ୍ସ ଅନୁସାରେ ବି ଭର୍ବ ଲଗେଇବ। ଭଲସେ ବୁଝ। ମୁଁ ଏଇନା ରୁଲ୍ ଗୁଡ଼ା ଦେଖ, ରୁଲ୍ ଗୁଡ଼ା ମୁଁ ଏଇନା କହିବି, ଟେନ୍ସ ଅନୁସାରେ କେମିତି ବି ଭର୍ବ ଲଗେଇବ ସେଇଟା ଦେଖିବା ଏଇନା। ତାପରେ ଷ୍ଟେପ୍ 3 ଦେଖି କ'ଣ କରିବ ନା, ଭର୍ବଟି ସବୁବେଳେ ଥାର୍ଡ ଫର୍ମ ରହିବ, ଭର୍ବର ସବୁବେଳେ ଥାର୍ଡ ଫର୍ମ ରହିବ। କ୍ଲିୟର? ତାପରେ ଯଦି ମୋଡାଲ ଭର୍ବ ଥିବ, ମୋଡାଲ ଭର୍ବ ବୁଝିପାରୁଛ ତ? Can, could, ମଷ୍ଟ ଆଉ ସାଲ୍, ସୁଡ୍, ହେଲା, ଏଇସବୁ ଯୋଉ ଯଦି ମୋଡାଲ ଭର୍ବ ଥିବ, ସବୁବେଳେ ମୋଡାଲ ଭର୍ବ ପାଖରେ ବି ରଖିବ। ଯଦି ମୋଡାଲ ଭର୍ବ ଥିବ, ମୋଡାଲ ଭର୍ବ ପାଖରେ କ'ଣ ରହିବ? ବି ପ୍ଲସ୍ ଭର୍ବର ଥାର୍ଡ ଫର୍ମ, ଆଉ କିଛି ଚେଞ୍ଜ କରିବନି ଯଦି ମୋଡାଲ ଭର୍ବ ଥିବ, ହେଲା। ଆଉ ଯଦି କୋଉଠି ଦେଖିବ ସମବଡି, ସମୱାନ୍, ପିପଲ୍, ଯଦି ଯୋଉଠି ସବଜେକ୍ଟ, ଯୋଉଠି ସମବଡି, ସମୱାନ୍, ପିପୁଲ୍ ଯୋଉଠି ସବଜେକ୍ଟ ଥିବ, ଯେତେବେଳେ ତମେ ପାସିଭ୍ କରିଦେଉଛ, ଯୋଉ ବାଏ ଲଗାନ୍ତିନି, ବାଏ ସମୱାନ୍, ବାଏ ପିପୁଲ୍, ସେଇଟା ନ କଲେ ଚଳିବ, ହେଲା। ସେଇଟା କିଛି ଆବଶ୍ୟକତା ନାହିଁ, କିଛି ଦରକାର ନାହିଁ। କ୍ଲିୟର ହେଲା? ଟିପ୍ସ ଯୋଉଟାକି ତମର କାମରେ ଆସିବ, ହେଲା।
ଓନ୍ଲି ଟ୍ରାନଜିଟିଭ ଭର୍ବର ପାସିଭ ଚେଞ୍ଜ ହୁଏ, ଓନ୍ଲି ଟ୍ରାନଜିଟିଭ ଭର୍ବ। ଏବେ ପ୍ରଶ୍ନ ଆସୁଛି, ଟ୍ରାନଜିଟିଭ ଭର୍ବ କ'ଣ? କ'ଣ ଟ୍ରାନଜିଟିଭ ଭର୍ବ? ଯେଉଁ ଭର୍ବ ନିଜର କାମ ସମ୍ପୂର୍ଣ୍ଣ କରିବାକୁ ଅବଜେକ୍ଟ ଦରକାର କରେ, ତାକୁ ଆମେ କହୁଛେ ଟ୍ରାନଜିଟିଭ ଭର୍ବ। ତ ସେ କହିଲା କି ଓନ୍ଲି ଟ୍ରାନଜିଟିଭ ଭର୍ବର ଆମେ ପାସିଭ ଭଏସ୍ କରିପାରିବା। ଠିକ୍ ଅଛି? ତ ଏତିକି ଯାକେ କ୍ଲିୟର ହେଲା। ଆମେ ରୁଲ୍ସ ପଢ଼ିବା ଆରମ୍ଭ କରିବା। ରୁଲ୍ସ ଆକ୍ଟିଭ ପ୍ୟାସିଭ କ୍ଲିୟର ହେଇଗଲା ନା ପୁରା? ତ ରୁଲ୍ସ ଆରମ୍ଭ କରିବା। କେଉଁ ଟେନ୍ସରେ କ'ଣ ଥିଲେ କ'ଣ କ'ଣ ଚେଞ୍ଜ ହେବ, ଆକ୍ଟିଭରୁ ପ୍ୟାସିଭ କେମିତି ହେବ। ଚାଲ ଆରମ୍ଭ କରିବା, ସେ ରୁଲ୍ସ ଗୁଡ଼ା ପଢ଼ିବା। ଚାଲ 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 ଆରମ୍ଭ କରିବା। ଏଠି ତମର ଏଇଠି ଆଉ ଗୋଟେ ଜିନିଷ ବି ତମର କ୍ଲିୟର ହେଇଯିବ, ଟେନ୍ସ କ୍ଲିୟର ହେଇଯିବ, ଟେନ୍ସ କ୍ଲିୟର ହେଇଯିବ। ଗୋଟେ ଜିନିଷ ସବୁବେଳେ ମନେ ରଖିବ, ଟେନ୍ସ ଯେତେବେଳେ ଚେଞ୍ଜ କରିବ, ଆଗେ ଫୋକସ୍ କରିବ ଭର୍ବ ଉପରେ, ଭର୍ବ ଉପରେ ମେନ୍ ଫୋକସ୍ କରିବ। ଯେତେ ତମେ ଭର୍ବ ଉପରେ ଫୋକସ୍ କରୁଛ, ସେତେ ଜଲ୍ଦି ତମେ କ'ଣ କରିବ? ସେତେ ଜଲ୍ଦି ତମେ ତାର ପ୍ୟାସିଭ୍ କରିପାରିବ। କ୍ଲିୟର ହେଲା? ମେନ୍ ଟେନ୍ସ ଚେଞ୍ଜ ମାନେ କ'ଣ? ଭର୍ବଟା ଚେଞ୍ଜ ହେବ ନା, ଆଉ କ'ଣ ତା ଦେହରେ ହେବ? ବୁଝିପାରୁଛ ତ? ଦେଖ, ଯଦି ଭର୍ବଟା ଆମର ପ୍ରେଜେଣ୍ଟ ସିମ୍ପଲରେ ଅଛି, ପ୍ରେଜେଣ୍ଟ ସିମ୍ପଲ କ'ଣ? ଏସ୍ କିମ୍ବା ଇଏସ୍ ଥିବ। ଦେଖ, ଏଠି ଏକ୍ଜାମ୍ପଲ ଦେଇଛି। ଯଦି ଆକ୍ଟିଭ ଭଏସଟା ଆମର ପ୍ରେଜେଣ୍ଟ ସିମ୍ପଲରେ ଥିବ, ହେଲା, ତ ପ୍ୟାସିଭରେ ଆମର କ'ଣ ହେବ? Is, am, are plus ଭର୍ବର third form. Clear ହେଲା? ଦେଖ, ଏକ୍ଜାମ୍ପଲ ଦେଇଛି, She writes a letter. She writes a letter. ଏଠି ରାଇଟ୍ସ ହେଲା ଆମର ଭର୍ବ, ହେଲା। ସି ଅଛି, ଥାର୍ଡ ପର୍ସନ୍ ଅଛି। ହି, ସି ଏରା ସବୁ ଥାର୍ଡ ପର୍ସନ୍, ହେଲା। ହି, ସି, ରାମ, ଶ୍ୟାମ, ହେଲା, ତାଙ୍କ ପାଖରେ ଏସ୍ କିମ୍ବା ଇଏସ୍ ବସେ, ହେଲା। ତ ଏଠି ଏସ୍ ବସିଛି। ଯଦି ଏଠି ଏସ୍ ଅଛି, ତାହେଲେ ଏଠି ଇଜ୍ ଆଇଲା। ଯଦି ଏଠି କ'ଣ ହେଇଥାନ୍ତା? ଯଦି ଏଠି I am ଦେଇଥାନ୍ତା, ତାହେଲେ ଆମ୍ ଆସିଥାନ୍ତା। ଯଦି ଦେ ଆର୍ ଥାନ୍ତା, ତାହେଲେ ଏଠି ଆର୍ ଆସିଥାନ୍ତା। କ୍ଲିୟର ହେଲା? ଏକ୍ଜାମ୍ପଲ୍ ଦେଖ, She writes a letter. ତ ଯେତେବେଳେ ପ୍ୟାସିଭ୍ କରିବା ଏଇଟାକୁ, ମୁଁ କ'ଣ କହିଥିଲି? ଫାଷ୍ଟ ସବଜେକ୍ଟଟା ସେପଟକୁ ପଳେଇବ, ଅବଜେକ୍ଟଟା ଏପଟକୁ ପଳେଇ ଆସିବ। ତ କରିଦିଅ, ଆଗେ ଖୋଜିବ ଅବଜେକ୍ଟଟା କିଏ, ଆଗେ ଉଣ୍ଡାଳିବ, ଆଗେ ଉଣ୍ଡାଳିବ ଅବଜେକ୍ଟଟା କିଏ, ତାକୁ ଆମେ ଆଗେ ଆଣିବା। ଅବଜେକ୍ଟଟା କିଏ, ତାକୁ ଆମେ ଆଗେ ଆଣିକି ଥୋଇଦେବା, ଫାଷ୍ଟ କାମ। ତ ଲେଟର ଏଠି ଅବଜେକ୍ଟ ପଳେଇ ଆଇଲା। ଏ ଲେଟର is, ହେଲା। ଏଠି ଏସ୍ କିମ୍ବା ଇଏସ୍ ଅଛି, ହେଲା। ତ ଏଠି ଆମର ସି ଅଛି, ଏସ୍ କିମ୍ବା ଇଏସ୍ ଅଛି, ହେଲା। ତ ଏଠି ଇଜ୍ ଆଇଲା, ତାପରେ ଭର୍ବର ଥାର୍ଡ ଫର୍ମ ହେଲା। ତାହେଲେ ଏଠି ରାଇଟ୍ ଭର୍ବ ଅଛି, ତାର କ'ଣ? ରିଟେନ୍, ରାଇଟ୍, ରୋଟ୍, ରିଟେନ୍, ହେଲା। ବୁଝିପାରିଲ କ'ଣ ହେଲା? ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ଆଉ ଭୁଲ କରିବନି। ଯଦି ଏସ୍ କିମ୍ବା ଇଏସ୍ ଥିବ, ହେଲା, ତାହେଲେ କ'ଣ କରିବ? Is, am, are plus ଭର୍ବର କ'ଣ? ଥାର୍ଡ ଫର୍ମ। କ୍ଲିୟର ହେଲା? ତାପରେ ଆମେ ଯିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ଆଇଲା ଆମର, କ'ଣ ଦେଖିବା? ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସବୁବେଳେ ଦେଖିବ is, am, are plus ଭର୍ବରେ ING ଲାଗିଥିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ କେମିତି ଚିହ୍ନିବା? Is, am, R plus ଭର୍ବରେ ING ଲାଗିଥିବ। Present continuous, is, am, are plus ଭର୍ବରେ ING, ହେଲା। ଦେଖିବ, ସେଣ୍ଟେନ୍ସଟାକୁ ଭଲ କିନା ପଢ଼ିବ, ଦେଖିବ ଯଦି is, am, ଆର୍ ଥିବ କିମ୍ବା ଭର୍ବରେ ING ଥିବ, ହେଲା, ତାକୁ କ'ଣ କରିବ? ତାକୁ ସେଇଟା ହେଲା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିଲା। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହିଲା, ତାହେଲେ କ'ଣ କରିବ? ତାହେଲେ ଫାଷ୍ଟ ଅବଜେକ୍ଟକୁ ଉଠେଇ ଆଣିବ। କହିଛି ଅବଜେକ୍ଟଟା ସବୁବେଳେ ପାସିଭ୍ ଭଏସ୍ରେ ଫାଷ୍ଟ ଅବଜେକ୍ଟଟା ଆଣିବ। ଅବଜେକ୍ଟଟା ରହିଲା, ତାପରେ ସେଇ is, am, ଆର୍ ରହିବ। ତାପରେ ING ବଦଳରେ ଆମର ବିଇଙ୍ଗ ଲାଗିବ। ING ବଦଳରେ ଆମର ବିଇଙ୍ଗ ଲାଗିବ। ତାପରେ ଭର୍ବର ତ ଥାର୍ଡ ଫର୍ମ ହେବ ହିଁ ହେବ। ସବୁଥିରେ ଆକ୍ଟିଭ ପ୍ୟାସିଭରେ ତ ତମେ ଭର୍ବର ଥାର୍ଡ ଫର୍ମ ହିଁ କରିବ। କ୍ଲିୟର ହେଲା? ING ବଦଳରେ ଏଠି କ'ଣ ଲାଗିଲା? ବିଇଙ୍ଗ ଲାଗିଲା। କ୍ଲିୟର ହେଲା? ଗୋଟେ ଏକ୍ଜାମ୍ପଲ ଦେଖ, He is painting a wall, ହେଲା। He is painting a wall. ଏଠି ଅବଜେକ୍ଟ କିଏ? ୱାଲ୍ଟା ଅବଜେକ୍ଟ, ଅବଜେକ୍ଟକୁ ଫାଷ୍ଟ ଆସିଗଲା। A wall is being painted by him. He ବଦଳରେ କ'ଣ ହେଲା? ବାଇ ହିମ୍। ହି ବଦଳରେ ହିମ୍ ଲାଗିଲା। ଠିକ୍ ଅଛି? କ୍ଲିୟର ହେଲା? ଯେତେ ପ୍ରାକ୍ଟିସ୍ କରିବ, ସେତେ ଅଧିକା ଶୀଘ୍ର କରିପାରିବ। ଠିକ୍ ଅଛି? ତାପରେ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ ଦେଖିବା କେମିତି ଚିହ୍ନିବା ଭର୍ବଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି, କେମିତି ଚିହ୍ନିବା? ଦେଖ, ହାଜ୍ have ଥିବ ଆଉ ଭର୍ବର ଥାର୍ଡ ଫର୍ମ ଥିବ। ହାଜ୍ have ଥିବ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଥିବ। ଏଇଠି ବହୁତ ପିଲା ବହୁତ କନଫ୍ୟୁଜ୍ ଥାନ୍ତି, ସବୁବେଳେ ଭୁଲ କରନ୍ତି, ଟେନ୍ସ ସବୁବେଳେ ଭୁଲ କରନ୍ତି। ଆଜି ଭଲ କିନା ବୁଝ, ଭିଡ଼ିଓଟିକୁ ବାର ବାର ଦେଖିବ, ତାକି କନସେପ୍ଟ ଏମିତି କ୍ଲିୟର ହେବ ଯେ ମାଇଣ୍ଡରେ ଯେତେବେଳେ ହଠାତ୍ କୋଶ୍ଚିନ୍ ଦେଖୁ ଦେଖୁ ଧଡ଼କିନା ଆନ୍ସର କରିବ, ହେଲା। ଦେଖ, ପ୍ରେଜେଣ୍ଟ ପରଫେକ୍ଟ କେମିତି ଚିହ୍ନିଲେ? ହାଜ୍ କିମ୍ବା have ଥିବ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଥିବ। କ୍ଲିୟର ହେଲା? ତାପରେ ଯଦି ପ୍ରେଜେଣ୍ଟ ପରଫେକ୍ଟ ରହୁଛି, କେମିତି ପ୍ୟାସିଭ୍ କରିବା? କହିଛି, ଫାଷ୍ଟ ଅବଜେକ୍ଟକୁ ଉଠେଇ ଆଣିବ, ହେଲା। ତାପରେ ସେଇ ହାଜ୍ have ଆମର ରହିବ ଯେଉଁ, ତାପରେ ବିନ୍ ଲଗେଇବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଥିବ, ଏଠି ଆମର ବିନ୍ ଲାଗିବ, ବିନ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। କ୍ଲିୟର ହେଲା? ଗୋଟେ ଏକ୍ଜାମ୍ପଲ୍ ନେଇଯିବା। They have completed work. ଏଠି ଦେ ଅଛି ପ୍ଲୁରାଲ୍, ତେଣୁ ଏଠି have ଲାଗିଲା। ଠିକ୍ ଅଛି? ତ ଭର୍ବର ଥାର୍ଡ ଫର୍ମ ଲାଗିଲା, ତ ପ୍ରେଜେଣ୍ଟ ପରଫେକ୍ଟର ଏଇଟା ଅଛି, ହେଲା। ତ କ'ଣ କରିବା? କ'ଣ କରିବା? ଏଠି ଅବଜେକ୍ଟ କିଏ? କିଏ ଅବଜେକ୍ଟ? ୱାର୍କ ଅଛି ଅବଜେକ୍ଟ। ତ ଆଗେ ଅବଜେକ୍ଟ ଆଇଲା, ୱାର୍କ ତ ଦେଖ, ଗୋଟେ ଜିନିଷ ଏଇଠି ଦେଖ, ଭଲ କିନା ବୁଝ। ଏଠି ଦେ ଥିଲା, ତେଣୁ ହାଭ୍ ଆଇଲା। ହେଲା, ଦେ ଥିଲା ତେଣୁ ହାଭ୍ ଆଇଲା। ବଟ୍ ୱାର୍କଟା ତ ଆମ ସିଙ୍ଗୁଲାର ନା? ୱାର୍କ ପାଖରେ ଆମର କ'ଣ ହାଭ୍ ଲାଗିବ? ଲାଗିବନି। ସିଙ୍ଗୁଲାର ପାଖରେ କ'ଣ ଲାଗେ? ହାଜ୍ ଲାଗେ। ହେଲା, ତ କ'ଣ ହେଲା? ୱାର୍କ ହାଜ୍ କହିଛି, ବିନ୍ ଲଗେଇବ, ବିନ୍ ଲଗେଇବ, ବିନ୍ ଭର୍ବର ଥାର୍ଡ ଫର୍ମ ବାଇ ଦେ ଥିଲେ ଦେମ୍ କଲ। କ୍ଲିଅର ହେଲା? ବୁଝିପାରିଲ? ହେଲା, ନେକ୍ସଟ ଯିବା present perfect continuous. Present perfect continuous କ'ଣ କରିବା ଦେଖିବା। କେଉଁଠି କେମିତି ଜାଣିବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍? ଶୁଣ, ଗୋଟେ ଜିନିଷ ଦେଖ, ମନ ଦେଇକି ଶୁଣ କ'ଣ କହୁଛି। ଯଦି ତା ନାଁରେ ହିଁ ଅଛି କଣ୍ଟିନ୍ୟୁଅସ୍, କଣ୍ଟିନ୍ୟୁଅସ୍ ତା ନାଁରେ ଅଛି କି ନାହିଁ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ଜିନିଷଟି ଏବେ ବି ଚାଲିଛି, କଣ୍ଟିନ୍ୟୁ ଅଛି, ତ ସେଠି କୌଣସି ପାସିଭ୍ ଭଏସ୍ ହେବ ନାହିଁ। କ୍ଲିଅର ହେଲା? ତାପରେ ପ୍ରେଜେଣ୍ଟ ସରିଗଲା, ପାଷ୍ଟକୁ ଯିବା। ପାଷ୍ଟରେ ଦେଖିବା କ'ଣ କ'ଣ ହେଉଛି ଦେଖିବା। ଏଇ, କ'ଣ ସବୁ କରୁଛ? ଢୁଳଉଛ ନା କ'ଣ? ଢୁଳେଇବନି, ହେଲା? କାରଣ ଟିକେ ରୁଲ୍ସ ଗୁଡ଼ା ନା ଯେତେବେଳେ ପ୍ରାକ୍ଟିସ୍ କରିବ ମଜା ଲାଗିବ। ହେଲା, ତ ପାଣି ଟିକେ ଟିକେ ପିଇଦିଅ ମଝିରେ ମଝିରେ, ଏନର୍ଜି ଡ୍ରିଙ୍କ। ହେଲା, ତାପରେ ଆମେ କ'ଣ କରିବା? ପାଷ୍ଟକୁ ଯିବା। ଚାଲ ଚାଲ, ପାଷ୍ଟକୁ ଯିବା। ପାଷ୍ଟରେ ଆମେ କ'ଣ କ'ଣ କରିଥିଲେ ଦେଖିବା। ନାଇଁ ନାଇଁ, ଏଇ ପାଷ୍ଟକୁ ଯିବା। ଦେଖ, ପାଷ୍ଟ ସିମ୍ପଲ୍ ଦେଖି ଚିହ୍ନିବା କେମିତି ନା ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ଥିବ। ଠିକ୍ ଅଛି? ତାହେଲେ ଯେତେବେଳେ ଆକ୍ଟିଭରେ ଏଇଟା ଥିବ, ତାହେଲେ ପ୍ୟାସିଭରେ କ'ଣ ହେବ? ଯଦି ଦେଖିବ ଭର୍ବର ସେକେଣ୍ଡ ଫର୍ମ ଥିବ, କ'ଣ କରିବ? ୱାଜ୍ ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ କରିବ। ଠିକ୍ ଅଛି? ହେଲା, ଏକ୍ଜାମ୍ପଲ୍ ଦେଖ। She wrote a story. Write, wrote, written. Write, wrote, written. Second form କ'ଣ ହେଲା? Wrote. She wrote a story. Past simple ହେଲା। ତ ଆମେ କ'ଣ କରିବା ଆଗେ? ଯେତେବେଳେ ଏଇ ସେଣ୍ଟେନ୍ସଟାକୁ ଆମେ ପେସିଭ୍ କରିବା, ତାହେଲେ କ'ଣ କରିବା? ଉଣ୍ଡାଳି ପକେଇବା। କୁଆଡ଼େ ଗଲା ଅବଜେକ୍ଟ? ଗଲା କୁଆଡ଼େ? ସେ ଲୁଚିକିନା ଅଛି। ଧର, ତାକୁ ଧରି ପକାଅ। ଦେଖ, ଷ୍ଟୋରି, ଷ୍ଟୋରି ହେଲା ଅବଜେକ୍ଟ। ତାହେଲେ ଏ ଷ୍ଟୋରି ହେଲା ଅବଜେକ୍ଟ, ଗୋଟେ ଷ୍ଟୋରି ହେଲା। ତାହେଲେ କ'ଣ ହେଲା? ଆଗେ ଅବଜେକ୍ଟକୁ ଆଣିବା। ଏ ଷ୍ଟୋରି ଅଛି, ରୋଟ୍ ଅଛି, was written, was, were plus ଭର୍ବର third form. Was କାହିଁ ହେଲା ବୁଝିପାରିଲ ତ? ଷ୍ଟୋରିଟା ଆମର ସିଙ୍ଗୁଲାର। କ୍ଲିୟର ହେଲା? ସି ଅଛି ତ ବାୟ ହର୍। ହି ଥିଲେ ହିମ୍ ଆଉ ସି ଥିଲେ ହର୍, ଦେ ଥିଲେ ଦେମ୍। କ୍ଲିୟର? ତାପରେ ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେଲା ଦେଖିବା। ଦେଖ, ପାଷ୍ଟ କଣ୍ଟିନ୍ୟୁଅସ୍ କେମିତି ଜାଣିବା? ସେଣ୍ଟେନ୍ସଟି ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି କେମିତି ଜାଣିବା? ଦେଖ, was, were plus verb plus ING. ସେଠି ଥବ ୱାଜ୍ ୱେୟାର ଥବ କିମ୍ବା ଭର୍ବ ପ୍ଲସ୍ ING। Okay, ତାହେଲେ କ'ଣ ହେବ ପ୍ୟାସିଭ୍ରେ? ୱାଜ୍ ୱେୟାର ରହିଲା, ଯେଉଁଠି ଦେଖିବ ING କହିଥିଲି, ବିଙ୍ଗ ବସେଇଦେବ। ହେଲା, ବିଙ୍ଗ ପ୍ଲସ୍ ଭର୍ବର ତ ଥାର୍ଡ଼ ଫର୍ମ ରହିବ କି ପାସିଭ୍ରେ? କ୍ଲିୟର ହେଲା? ତ ଏକ୍ଜାମ୍ପଲ୍ ଦେଖିବା। He was cleaning room. ତାହେଲେ ଉଣ୍ଡାଳି ପକା, ଅବଜେକ୍ଟ କାହିଁ? ଅବଜେକ୍ଟ କୁଆଡ଼େ ଗଲା? କୁଆଡ଼େ ଗଲା? ରୁମ୍ ଆସିଗଲା। ରୁମ୍ ଆଇଲା ଫାଷ୍ଟ। ତାପରେ ରୁମ୍ଟା ଆମର ସିଙ୍ଗୁଲାର, ତ ୱାଜ୍ ଆଇଲା। ତାପରେ ING, କ୍ଲିନିଂରେ ING ଲାଗିଛି, ତ ବିଙ୍ଗ କ୍ଲିନ୍, କ୍ଲିନ୍ର କ୍ଲିନ୍ଡ ଥାର୍ଡ଼ ଫର୍ମ ହେଇଗଲା, ବାୟ ହି ଥିଲା ହିମ୍ ହେଲା। କ୍ଲିୟର ହେଲା? ହେଲା, ତାପରେ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ କ'ଣ ହେଲା ଦେଖିବା। ଯେଉଁଠି ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଥିବ, ଯେଉଁଠି ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଥିବ, ସେଠି କ'ଣ କରିବ? ହାଡ୍ ପାଖରେ ବିନ୍ ବସେଇବ, ବିନ୍ ବସେଇବ। ହେଲା, ବିନ୍ ବସେଇବ। କ୍ଲିୟର ହେଲା? ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ ମାନେ ହାଡ୍ ପାଖରେ, ହାଡ୍ ଥିବ, ହାଭ୍ ନାହିଁ, ହାଡ୍ ପାଖରେ ଭର୍ବର ଥାର୍ଡ଼ ଫର୍ମ ଥିବ। ହେଲା, ତାହେଲେ କ'ଣ କରିବ? ହାଡ୍ ପାଖରେ ବିନ୍ ବସେଇବ, ଭର୍ବର ତ ଥାର୍ଡ଼ ଫର୍ମ ରହିଲା ହିଁ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। She had cooked food. ତାହେଲେ ଅବଜେକ୍ଟ ଉଣ୍ଡାଳି ପକାଅ। ଫୁଡ୍ ଆଗେ ଆସିଗଲା ଅବଜେକ୍ଟ, ହାଡ୍କୁ ହାଡ୍ ରହିଲା, ମାନେ ବିନ୍ ବସିଲା। ହେଲା, କୁକ୍ଡ ତ ସେମିତି ରହିଲା, ବାୟ ହର୍। କ୍ଲିୟର ହେଲା? ବୁଝିପାରୁଛ ତ ଜିନିଷ ଗୁଡ଼ା କ'ଣ ହେଉଛି? ସେଇଥିଲାଗି କହିଛି, ଏମିତି ବୁଝିଗଲ, ଯଦି ପ୍ରାକ୍ଟିସ୍ ନ କରିବ ଖମ୍ବ ଆଳୁ ଲେଖିକି ଆସିବ, ଭୁଲ ଭାଲ କରିକି ଆସିବ। ହେଲା, practice makes a man or woman perfect. Clear? ଆରେ ଢୁଳେଇବନି ମୋ କ୍ଲାସ୍ରେ, ନୋ ଢୁଳା ଢୁଳି। ମୋ କ୍ଲାସ୍ରେ ଏକଦମ ଫୁଲ୍ ଏନର୍ଜି। ଓକେ, ଚାଲ ଦେଖ, past perfect continuous. Past perfect continuous ଆମେ କେମିତି ଜାଣିବା? ହାଡ୍ ପାଖରେ ଅଲରେଡ଼ି ବିନ୍ ଦେଇଦେଇଥିବ, ହାଡ୍ ପାଖରେ ଅଲରେଡ଼ି ବିନ୍ ଦେଇଦେଇଥିବ, ପ୍ଲସ୍ ଭର୍ବରେ ING ଲାଗିଥିବ। ହେଲା, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ସେଠି କୌଣସି ଚେଞ୍ଜ କରିବ ନାହିଁ। କ୍ଲିୟର ହେଲା? ତାପରେ ଫ୍ୟୁଚରକୁ ଯିବା। ଫ୍ୟୁଚରକୁ ଯିବା, ଦେଖିବା କ'ଣ ଫ୍ୟୁଚରରେ। ଫ୍ୟୁଚର ସିମ୍ପଲ୍, ଫ୍ୟୁଚର କଣ୍ଟିନ୍ୟୁଅସ୍ ଦେଖିବା କ'ଣ। ଦେଖ, ଫ୍ୟୁଚର ସିମ୍ପଲ୍। ଫ୍ୟୁଚର ସିମ୍ପଲ୍ରେ କେବଳ ୱିଲ୍ ଥିବ, ୱିଲ୍ ଥିବ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଥିବ।
ଫ୍ୟୁଚର ସିମ୍ପଲରେ will ଥାଏ, ଭର୍ବର ଫାଷ୍ଟ ଫର୍ମ ଥିବ, ହେଲା, ତାହେଲେ ଆମେ କ'ଣ କରିବା? ୱିଲ୍ ପାଖରେ ବି ବସେଇବ, ୱିଲ୍ ପାଖରେ ବି ବସେଇବ, ଭର୍ବର ଥାର୍ଡ଼ ଫର୍ମ କରିବ। ୱିଲ୍ ପାଖରେ ବି ବସେଇବ, ଭର୍ବର ଥାର୍ଡ଼ ଫର୍ମ କରିବ। ମନେ ରହିଲା? ଘୋଷି ପକା। He will buy a car. He will buy a car ହେଲା, ଆକ୍ଟିଭରେ ଅଛି। କେମିତି ପ୍ୟାସିଭରେ କରିବା? ଉଣ୍ଡାଳି ପକା, ଅବଜେକ୍ଟ କାଇଁ? ଏ କାର୍। ତ ଆଗେ ଆଇଲା ଏ କାର୍। ଏ କାର୍ will ଥିଲା, ୱିଲ୍ ରହିଲା। ୱିଲ୍ ପାଖରେ କ'ଣ କହିଲି? ବି ବସେଇବ, ଭର୍ବର ଥାର୍ଡ଼ ଫର୍ମ କରିବ। ଓକେ, ଏଠି ବାଏ ଥିଲା, ଭର୍ବର ଥାର୍ଡ଼ ଫର୍ମ ବଟ୍ ହେଲା। ଓକେ, ବାଏ ହି ଥିଲା, ହିମ୍ ହେଲା। କ୍ଲିଅର ହେଲା? ତାପରେ ଫ୍ୟୁଚର କଣ୍ଟିନ୍ୟୁଅସ୍। ଫ୍ୟୁଚର କଣ୍ଟିନ୍ୟୁଅସ୍ରେ କ'ଣ ହେଲା ଦେଖିବା। ଯେଉଁଠି ୱିଲ୍ ପାଖରେ ବି ଅଲରେଡ଼ି ଥବ, ତାପରେ ଭର୍ବରେ ING ବସିଥବ, ହେଲା, ପ୍ଲସ୍ ଅବଜେକ୍ଟ ଥବ। ଭଲ କିନା ଶୁଣ, ଭଲ କିନା ଶୁଣ। ସୋ ଫାଷ୍ଟ ସବଜେକ୍ଟ ରହିଲା, ତାପରେ ଆମର ୱିଲ୍ ପାଖରେ ଅଲରେଡ଼ି ବି ଥବ, ଭର୍ବରେ ING ଲାଗିଥବ, ହେଲା, ବୁଝିପାରିଲ ତ? ସେଠି ଆମେ କ'ଣ କରିବା? ସେଠି ଆମର will be ତ ରହିଲା ହିଁ ରହିଲା, ହେଲା। ସେଠି କ'ଣ ହେବ? ING ଲାଗିଛି ଏଠି, ତ ଏଠି ବିଙ୍ଗ ପଳେଇ ଆସିବ। କହିଛି ING ଯେଉଁଠି ଥବ ବିଙ୍ଗ ବସେଇବ, ହେଲା। ତ ଭର୍ବରେ ଏଠି ING ଲାଗିଥିଲା, ଭର୍ବରେ ING ବଦଳରେ ଭର୍ବର ଥାର୍ଡ଼ ଫର୍ମ ହେଇଗଲା, ING ବଦଳରେ କ'ଣ ହେଲା? ବିଙ୍ଗ ଲାଗିଗଲା। ଓକେ, କ୍ଲିୟର ହେଲା? ଦେଖ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ ଦେଇଛି। He will be painting the wall. He will be painting the wall ହେଲା। ଏଠି will be plus painting, ING ଅଛି। ତ ଆମେ କ'ଣ କରିବା? ଯେତେବେଳେ ଏଇଟା ଆକ୍ଟିଭରେ ଅଛି, ଯେତେବେଳେ ଆମେ ପେସିଭ୍ କରିବା, କ'ଣ କରିବା? ଉଣ୍ଡାଳି ପକେଇବା ଅବଜେକ୍ଟ the wall. ଦ ୱାଲ୍କୁ ଆଗେ ଆଣିଲେ, ତାପରେ will be ଆସିଲା, ING ଜାଗାରେ ବିଙ୍ଗ ବସିଲା, ଆଉ ଭର୍ବର ଥାର୍ଡ଼ ଫର୍ମ ହେଲା, ବାଏ ହି ଜାଗାରେ ହିମ୍ ବସିଲା। କ୍ଲିଅର ହେଲା? ଆଉ କେବେ ଭୁଲିବନି। ତ ଆଜି କ'ଣ କରିବ ନା ଯାଇକି 50ଟା କୋଶ୍ଚିନ୍, ବହୁତ ଅନଲାଇନରେ ସୋର୍ସେସ୍ ଅଛି, ହେଲା, ତ ତୁମେ ଯାଇକି କୋଶ୍ଚିନ୍ ପ୍ରାକ୍ଟିସ୍ କରି ପକାଇବ। 50ଟା ଖଣ୍ଡେ କୋଶ୍ଚିନ୍ ଯେତେବେଳେ କରିଦେଉଛ, ଅଟୋମେଟିକ୍ ତୁମର କନଫିଡେନ୍ସଟା ବିଲ୍ଡ ହେଇଯିବ। ଦେଖ, ଆଜି କିଛି କୋଶ୍ଚିନ୍ ମୁଁ ନେଇକି ଆସିଛି ଅଲରେଡ଼ି ତୁମ ପାଇଁ। ଦେଖିବା, କିଛି କୋଶ୍ଚିନ୍ କରିଦେବା, ହେଲା। ସାଙ୍ଗମାନେ, ଟିକେ ଜଲ୍ଦି ଜଲ୍ଦି ସପୋର୍ଟ କର, କେତେ ଆଉ ଲେଖିବି କହିଲ? ଏଠି କ'ଣ ଅଛି? My sister will write an application. ଆକ୍ଟିଭରେ ରହିଲା। My sister will write an application. First ତ ମୁଁ କ'ଣ କହିଲି? ଫାଷ୍ଟ ଖୋଜିବ ଅବଜେକ୍ଟ କାହିଁ। ଅବଜେକ୍ଟ କେଉଁଟା? ଆନ୍ ଆପ୍ଲିକେସନ୍। ଏଠି ସିଷ୍ଟର ହେଲା ସବଜେକ୍ଟ, ହେଲା। ଏଠି ହେଲା ଅବଜେକ୍ଟ କିଏ? ଆନ୍ ଆପ୍ଲିକେସନ୍। ଓକେ, ତ କ'ଣ ହେଲା? ଫାଷ୍ଟ ଅବଜେକ୍ଟକୁ ନେଇ ଆସିବ, ଅବଜେକ୍ଟକୁ ଫାଷ୍ଟ ନେଇ ଆସିବ, ତାପରେ ଉଣ୍ଡାଳିବ ଭର୍ବ କୁଆଡ଼େ ଗଲା। ଏଠି ୱିଲ୍ ଅଛି, କହିଥିଲି ଉପରେ ଜଷ୍ଟ କହିଥିଲି, ୱିଲ୍ର ୱିଲ୍ ଆଉ ଭର୍ବରେ ଫାଷ୍ଟ ଫର୍ମ ଯଦି ଥିବ। ଦେଖ, ଏଇଠି ସେଇଆ ଅଛି, ୱିଲ୍ ଅଛି ଆଉ ଭର୍ବର ଫାଷ୍ଟ ଫର୍ମ ଅଛି। ଉଣ୍ଡାଳିବ ଫାଷ୍ଟ କ'ଣ କରିବ ନା ଅବଜେକ୍ଟଟାକୁ ଫାଷ୍ଟକୁ ନେଇ ଆଇଲ, ତାପରେ ଉଣ୍ଡାଳିବ ଭର୍ବଟା କେଉଁ ଟେନ୍ସରେ ଅଛି। ଭର୍ବଟା କେଉଁ ଟେନ୍ସରେ ଅଛି ଉଣ୍ଡାଳିବ। ଭର୍ବଟା ଏଠି କ'ଣ ଅଛି? ଏଇଟା କେଉଁଥିରେ ଅଛି? ଫ୍ୟୁଚର ସିମ୍ପଲରେ ଅଛି। ଫାଷ୍ଟ will ଆଇଲା, ଭର୍ବର ଫାଷ୍ଟ ଫର୍ମ ଅଛି, ହେଲା, ଭର୍ବର ଫାଷ୍ଟ ଫର୍ମ ଅଛି। କ'ଣ କରିବା? କ'ଣ କରିବା? କ'ଣ ଚେଞ୍ଜ କରିବା କହିଥିଲି? କହିଥିଲି will plus ଭର୍ବର ଫାଷ୍ଟ ଫର୍ମ ଥିଲେ ୱିଲ୍ ପାଖରେ ବି ବସିବ, ଭର୍ବର ଥାର୍ଡ଼ ଫର୍ମ ହେବ। ସେମିତି ଦେଖ କ'ଣ ହେଲା ନା ଆନ୍ ଆପ୍ଲିକେସନ୍ will be, ରାଇଟ୍ର ଥାର୍ଡ଼ ଫର୍ମ କ'ଣ? WRITTEN, written ହେଲା, ବାଏ କାହା ଦ୍ୱାରା? ମାଇ ସିଷ୍ଟର ହେଲା, ବାଏ ମାଇ ସିଷ୍ଟର। ବୁଝିପାରିଲ କେମିତି ହେଲା ଏଇଟା? କ୍ଲିୟର ହେଲା ଏଇଟା? କ୍ଲିୟର ହେଲା? ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। The audience laughed at the comedian. First ଉଣ୍ଡାଳିବ object କ'ଣ? କିଏ ଅବଜେକ୍ଟ ଏଠି? ଦ କମେଡ଼ିଆନ୍। ତ ଅବଜେକ୍ଟଟା ଫାଷ୍ଟ ଲେଖିଦିଅ, ଦ କମେଡ଼ିଆନ୍ ଫାଷ୍ଟ ଲେଖିଦେଲେ ଆମେ ଅବଜେକ୍ଟ ଲେଖିଦେଲେ ଏଠି। ତାପରେ ଉଣ୍ଡାଳିବ କ'ଣ? ଭର୍ବଟା କେଉଁ ଟେନ୍ସରେ ଅଛି? କେଉଁ ଟେନ୍ସରେ ଅଛି? କେବଳ ଯଦି ଲାଫ୍ଡ ଅଛି, ଲାଫ୍ଡ ଅଛି, କେବଳ ଭର୍ବର କ'ଣ ଅଛି? କହିଥିଲି ତମକୁ ଏଇଠି, ମନେ ନାହିଁ? ଦେଖ, ପାଷ୍ଟ ସିମ୍ପଲରେ ଅଛି। ସବଜେକ୍ଟ ପାଖରେ କ'ଣ ଅଛି? ଭର୍ବର ସେକେଣ୍ଡ ଫର୍ମ ଅଛି ଏଠି। ସେକେଣ୍ଡ ଫର୍ମ ଲାଫ୍ର କ'ଣ? ଲାଫ୍, ଲାଫ୍ଡ, ଲାଫ୍ଡ ହେଲା। ଥାର୍ଡ ଫର୍ମ ବି ଯାହା, ସେକେଣ୍ଡ ଫର୍ମ ବି ସେଇଆ, ବୁଝିପାରୁଛ? ଥାଏ ତାହେଲେ କ'ଣ ହବ? ୱାଜ୍ କିମ୍ବା ୱେୟାର ଲାଗିବ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଲାଗିବ। କ୍ଲିୟର ହେଲା? ତ ସେମିତି କର। ଦ କମେଡ଼ିଆନ୍, ଏଠି କମେଡ଼ିଆନ୍ ଆମର ସିଙ୍ଗୁଲାର ହେଲେ ହେଲା, ତ କମେଡ଼ିଆନ୍ ପାଖରେ ୱାଜ୍ ଲାଗିଲା। ୱାଜ୍ କ'ଣ? ଲାଫ୍ଡ, ଭର୍ବର third form, LAUGHED, laughed. Clear ହେଲା? ଥାର୍ଡ଼କୁ ଯିବା, ଦେଖିବା କ'ଣ କହିଲା ସିଏ। ଦେଖ, I am observing the animal. ଉଣ୍ଡାଳି ପକେଇବ ଅବଜେକ୍ଟ କାହିଁ? ଆର ଅବଜେକ୍ଟ, ଏ ଲାଇନ୍ର ଅବଜେକ୍ଟ କିଏ? ଦ ଆନିମଲ୍। ଅବଜେକ୍ଟ ହେଲା ଆମର ଦ ଆନିମଲ୍। ତ ଅବଜେକ୍ଟକୁ ଫାଷ୍ଟ ରଖ, ଦ ଆନିମଲ୍ସ ଫାଷ୍ଟ ଆଇଲା। ତାପରେ କ'ଣ କହିଥିଲି? ଦେଖିବ ଭର୍ବଟା କେଉଁ ଟେନ୍ସରେ ଅଛି, ଭର୍ବଟା କେଉଁ ଟେନ୍ସରେ ଅଛି। ଏଠି କହିଥିଲି is, am, are plus ING, ମନେ ପଡ଼ୁଛି? କେଉଁ ଟେନ୍ସ ହେଲା ଏଠି? ଆମ୍ ପ୍ଲସ୍ ଭର୍ବରେ ING ଲାଗିଛି। ଭଲ କିନା ମନେ ପକା। ଦେଖ, ଏଠି କହିଥିଲି ଯଦି ଦେଖ, ପ୍ରେଜେଣ୍ଟରେ କହିନଥିଲି ତମକୁ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଏଇଟା present continuous. Is, am, are plus ଭର୍ବରେ ING ଲାଗିଲା, ହେଲା। ତାହେଲେ କ'ଣ ହବ? Is, Aam, R plus ଏଇଟା ତ ରହିବ, is, Aam, R plus ତ ରହିବ, ହେଲା। ଯେଉଁ ING ଲାଗିଲା ଭର୍ବରେ, ING ବଦଳରେ କ'ଣ ହବ? ING ବଦଳରେ ସବୁବେଳେ ବିଙ୍ଗ ଲଗେଇବ, ବିଙ୍ଗ ଲଗେଇବ। ମନେ ରଖ, ING ବଦଳରେ ସବୁବେଳେ ବିଙ୍ଗ ଲଗେଇବ, ହେଲା। ପ୍ଲସ୍ ଭର୍ବର ତ ଥାର୍ଡ ଫର୍ମ ରହିବ ହିଁ। କ୍ଲିୟର ହେଲା? ଦ ଆନିମଲ୍ ହେଲା। ଦ ଆନିମଲ୍ କ'ଣ? ଦେଖ, ଏଠି ଆମ୍ ଲାଗିଥିଲା କାରଣ ଆଇ ଥିଲା, ଆଇ ଥିଲା। ଏଠି କ'ଣ? ଦ ଆନିମଲ୍ସ ଅଛି, ଆନିମଲ୍ସ ଅଛି, ତ ଏଇଟା ହେବ ଆର୍, ହେଲା। Is, Aam, ଆର୍ କହିଛି ତ ଆନିମଲ୍ସ ପାଖରେ କ'ଣ ବସିଲା? ଆର୍। ଆର୍ ବିଙ୍ଗ, ING ବଦଳରେ ବିଙ୍ଗ ଅବଜର୍ଭଡ, ଥାର୍ଡ ଫର୍ମ ହେଲା ଭର୍ବର, ଅବଜର୍ଭଡ ବାଇ। କ୍ଲିୟର ହେଲା? ଦେଖ, ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦେଖ, "One can achieve reward by hard work." ଶୁଣ, ଏଠି ଟିକେ ଭଲ କିନା ଶୁଣ। ଦେଖ, ୱାନ୍ can, ମୁଁ ତୁମକୁ କହିଥିଲି ନା, ଯେତେବେଳେ ରୁଲ୍ କହିଲି, ଯେତେବେଳେ କହିଥିଲି, ଯେତେବେଳେ ମଡ଼େଲ ଭର୍ବ ଦେଖିବ, can, could, ଷ୍ଟାର୍ଟିଂରୁ କହିନଥିଲି can, could, ଏଠି କ୍ୟାନ୍ ଅଛି, ତାହେଲେ କ'ଣ ହେବ? ଯଦି ମଡ଼େଲ ଭର୍ବ ଥିବ, ତା ଦେହରେ କ'ଣ କେବଳ ବି ବସେଇବ ଆଉ ଭର୍ବର ଥାର୍ଡ଼ ଫର୍ମ କରିଦେବ। ମଡ଼େଲ ଭର୍ବ, ଯେଉଁ ମଡ଼େଲ ଭର୍ବ ଥାଉ, ତା ପାଖରେ ବି ବସେଇବ, ଭର୍ବର ଥାର୍ଡ଼ ଫର୍ମ କରିବ। ତାହେଲେ ଉଣ୍ଡାଳ, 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 ଅବଜେକ୍ଟ କିଏ? କିଏ ଅବଜେକ୍ଟ? ରିୱାର୍ଡ଼। ବୁଝିପାରିଲ? ତାହେଲେ ଆନ୍ସର କ'ଣ ହେବ? Reward can be achieved by hard work. Clear ହେଲା? ଆଉ ଗୋଟେ କ୍ୱେଶ୍ଚିନ୍ କର। She expects good news, ହେଲା। ତ ଏଠି ଅବଜେକ୍ଟ କିଏ? ଅବଜେକ୍ଟକୁ ଫାଷ୍ଟ ଆଣ, ତାପରେ ଉଣ୍ଡାଳିବ। କ'ଣ କହିଥିଲି? ସେଣ୍ଟେନ୍ସଟା କୋଉଥିରେ ଅଛି ଆମର? କୋଉଥିରେ ଅଛି? ଖାଲି ଏସ୍ ଏସ୍ ଅଛି। କ'ଣ? ସିମ୍ପଲ୍ ପ୍ରେଜେଣ୍ଟ, ହେଲା। ତାପରେ ଭର୍ବର କ'ଣ ହେବ? ଥାର୍ଡ ଫର୍ମ ହେବ। ଏକ୍ସପେକ୍ଟେଡ୍ ବାଇ ସି ଥିଲେ କ'ଣ ହେବ? ସି ଥିଲେ କ'ଣ ହେଲା? ହର୍। କ୍ଲିୟର ହେଲା? ଦେଖ, ଏଇଠି ମୁଁ ଗୋଟେ ଫାଷ୍ଟରୁ କହିନଥିଲି, ବାଏ ସମବଡି। ସମବଡି ଯଦି ଥିବ, ତାହେଲେ ବାଏ ସମବଡି, ସମୱାନ୍, ପିପୁଲ୍, ତାକୁ କରିବାର କିଛି ଆବଶ୍ୟକତା ନାହିଁ, ହେଲା। ତ ଏଇ କୋଶ୍ଚିନ୍ଟା କରିଦେବା। କ'ଣ ଏଠି ଅବଜେକ୍ଟ କିଏ ଦେଖି ଦେଖ, ଏଠି ଅବଜେକ୍ଟ କିଏ? କିଏ ଅବଜେକ୍ଟ? ସମବଡି ହିଟ୍, କେହି ଜଣେ ହିଟ୍ କଲା। କାହାକୁ ହିଟ୍ କଲା? ଦ ବେଗାର ଆମର ଏଠି ହେଲା ଅବଜେକ୍ଟ। ତ ଅବଜେକ୍ଟ ଷ୍ଟାର୍ଟିଂରୁ ଆଣିଲ, କହିଲି ଉଣ୍ଡାଳି ପକେଇବ। ଟେନ୍ସ, ଭର୍ବଟା କେଉଁ ଟେନ୍ସରେ ଅଛି? ଏଠି ଖାଲି ହିଟ୍ ଦେଇଛି, ଖାଲି ହିଟ୍ ଦେଇଛି। ତାହେଲେ ତମେ ଏଥିରୁ କ'ଣ ବୁଝୁଛ? କେଉଁ ଟେନ୍ସରେ ରହିଲା ଏଇଟା? ଏଠି ଭର୍ବର ସେକେଣ୍ଡ ଫର୍ମ ଅଛି, ହେଲା। ଭର୍ବର ସେକେଣ୍ଡ ଫର୍ମ ଅଛି, ତାହେଲେ କ'ଣ ହେଲା ଏଠି? କେଉଁ ଟେନ୍ସରେ ଆଇଲା? Simple past. ଏଇ ଯେଉଁ ଆମର ହିଟ୍ ରହିଲା, ଆର verb one, verb two, verb three ସବୁ ଯାକ ସେମ୍। ଆ ଦେହରେ ହିଟ୍, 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 ଆ ଦେହରେ କିଛି ଇଡି ଫିଡି ଲାଗେ ନାହିଁ। ସେଇଥିଲାଗି ସେ ଟ୍ରିକ୍ ପକେଇକି ଦେଇଦେଇଛି, ବୁଝିପାରୁଛ ତ? ରେଗୁଲାର ଅଛି, ତ ଏଠି ଆଇଲା ଆମର ୱାଜ୍, ହେଲା। ଭର୍ବର ଥାର୍ଡ ଫର୍ମ ସେଇ ହିଟ୍। କ୍ଲିୟର ହେଲା? ସେଇ hit, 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 hit. Okay, the beggar was hit ଲେଖିବା ଏଇଟା ଡାଇରେକ୍ଟ, ୱିଥ୍ ଏ ଷ୍ଟୋନ୍, ହେଲା। ବାଏ ସମୱାନ୍ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଦେଖ, OSSTର ଆମର ଗୋଟେ କୋଶ୍ଚିନ୍ ଦେଖିବା। ଦେଖ କେମିତି କନଫ୍ୟୁଜ୍ କରୁଛି, ତମେ ଟିକେ ଦେଖ। ମୁଁ କହିଥିଲି ତମ ପାଇଁ କୋଶ୍ଚିନ୍ ଧରିକି ଆସିବି, ହେଲା। ଦେଖ, କୋଶ୍ଚିନ୍ ଆଣିବା ପାଇଁ ବି ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କାହାକୁ ମାଗୁଛି ହାତ ପକେଇକି ଟିକେ, ମାଲୋ ଧନଲୋ, ଟିକେ ଦେଇଦେ, 2-4 ଘଣ୍ଟା ପାଇଁ ଟିକେ କୋଶ୍ଚିନ୍ ଦେଇଦେ, କ'ଣ କରିବି, ହେଲା। ଦେଖ, ଦେଖ, ଭଲ କିନା ଶୁଣ। Our headmaster taught us grammar. First ଖୋଜିବ, କ'ଣ ଖୋଜିବ? କ'ଣ ଖୋଜିବ? ଅବଜେକ୍ଟ କିଏ? ଅବଜେକ୍ଟ କିଏ? କିଏ ଅବଜେକ୍ଟ? ଗ୍ରାମାର। ଫାଷ୍ଟ ଅବଜେକ୍ଟ ପଳେଇଲା, ଗ୍ରାମାର, ହେଲା। ଯେତେବେଳେ ଦେଖିଲ ଅବଜେକ୍ଟ ଗ୍ରାମାର, ତାପରେ ଅବଜେକ୍ଟ ଆସିଗଲା ଆମର ଗ୍ରାମାର। ଭଲ କିନା ପଢ଼ିବ କୋଶ୍ଚିନ୍ଟାକୁ, ଭଲ କିନା ପଢ଼ିବ, ହେଲା। ତାପରେ କ'ଣ କହିଥିଲି? ତାପରେ ଦେଖିବ ଆମର କେଉଁ ଟେନ୍ସରେ ଅଛି, ଆମର ଭର୍ବଟା କେଉଁ ଟେନ୍ସରେ ଅଛି। ଏଠି ଟଟ୍ ଅଛି, ଟଟ୍ କେଉଁ ଟେନ୍ସରେ ରହିଲା? ଦେଖ, ଏଠି ଯେଉଁ ଟଟ୍ଟା ଆମର କେଉଁ ଟେନ୍ସରେ? ସିମ୍ପଲ୍ ପାଷ୍ଟରେ ଅଛି, ସିମ୍ପଲ୍ ପାଷ୍ଟରେ, ହେଲା। ଦେଖ, ଏଇଟା ଭର୍ବର ସେକେଣ୍ଡ ଫର୍ମ, ଭର୍ବର ସେକେଣ୍ଡ ଫର୍ମ ଟଟ୍ଟା ଆମର। Teach, taught, taught, teach, taught, taught. ସେ ଏଇଠି କନଫ୍ୟୁଜ୍ କରିଦେଉଛି, ଯେଉଁଗୁଡ଼ା ସେମ୍ ସେମ୍ ରହୁଛି ନା, ଯେମିତି ହିଟ୍ ଦେଖିଲା, ହେଲା। ତ ପିଲାମାନେ ଏଇଠି ଟେନ୍ସ ଜାଣିପାରନ୍ତିନି କେଉଁ ଟେନ୍ସରେ। କ୍ଲିୟର ହେଲା? ଆମେ ଅବଜେକ୍ଟ ପାଇଗଲେ, ତାପରେ ଭର୍ବ ପାଇଗଲେ, ହେଲା। ତାପରେ ଯଦି ମୁଁ କହିଥିଲି, ଯଦି ସିମ୍ପଲ୍ ପାଷ୍ଟରେ ଥାଏ ତାହେଲେ କ'ଣ କରିବ? ଦେଖ, ଏଇଠି ଯଦି ସିମ୍ପଲ୍ ପାଷ୍ଟରେ ଥିବ ତାହେଲେ କ'ଣ କରିବ? ୱାଜ୍ ୱେୟାର ରହିବ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ ରହିବ, କହିଥିଲି। ତାହେଲେ ଏଇଠି ପୁଟ୍ କର। ଦେଖ, ୱାଜ୍ ୱେୟାର ରହିବ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ ରହିବ। କ୍ଲିୟର ହେଇଗଲ? ଏତିକି ଆଗେ କ୍ଲିୟର ହେଇଯିବ। ଆଗେ ଆକୁ ଯଦି ପଢ଼ିବ, ମୁଣ୍ଡ ଖରାପ ହେଇଯିବ। ଆଗେ ଏତିକି କ୍ଲିୟର ହେଇଗଲ, ହେଲା। ତାପରେ ଉଣ୍ଡାଳିବା ଅପସନ୍ଟା କୋଉଟା। ଦେଖ, ଆଗେ କହିଲି ଗ୍ରାମାର ଆସିବ। ଦେଖ, ଗ୍ରାମାର ଅଛି, କିନ୍ତୁ ପିଲାମାନେ ଏଇଠି କନଫ୍ୟୁଜ୍ ହେଇଯାନ୍ତି। ମ୍ୟାମ୍ ତ କହିଛନ୍ତି ଆଗେ ଅବଜେକ୍ଟକୁ ନେଇ ଆସିବ, ଯୋଉଠି ଅବଜେକ୍ଟ ଆଗେ ଦେଖିଦେଲେ ସିଧା ଅପସନ୍ଟା ସେଇଟା ମାରିଦେଲେ। ନାଇଁ, ଭଲ କିନା କୋଶ୍ଚିନ୍ ପଢ଼ିବ। କହିଲି ଟଟ୍ ଥିଲେ କ'ଣ ହେଲା? ୱାଜ୍ ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଏଠି ଅବଜେକ୍ଟ ଅବଶ୍ୟ ଫାଷ୍ଟ ଅଛି, ହେଲା। ଏଠି ୱାଜ୍ ୱେୟାର ନାହିଁ, ଏଠି is taught ଅଛି। ୱାଜ୍ ୱେୟାର ନାହିଁ, is taught ଅଛି। ତ ଏ ଅପସନ୍ଟା ଭୁଲ। କ୍ଲିୟର ହେଲା?
ତାପରେ ଆଗେ ଭୁଲ ଅପସନ୍ ଉଣ୍ଡାଳିବା। ଦେଖ, ୱାଜ୍ ୱେୟାର ଏଠି ଅଛି, ବିଙ୍ଗ ପଳେଇଲା। ବିଙ୍ଗ କୁଆଡ଼ୁ ଆଇଲା? ଏଠି ତ କିଛି ସେମିତି ନାହିଁ ବିଙ୍ଗ ହବାର, ତ ଏଇ ଅପସନ୍ ବି ଭୁଲ ହେଲା। ହେଲା, ତାପରେ ଆଉ ଗୋଟେ ଅପସନ୍ ଦେଖିବା। We are, ଆର୍ କୋଉଠୁ ଆଇଲା ଭାଇ? ୱାଜ୍ ୱେୟାର ହବ, ଆର୍ କୋଉଠୁ ଆଇଲା? କୋଉଠୁ ଆଇଲା ଆର୍? ଏଟା ବି ଭୁଲ ହେଲା। ତ ଦେଖ, କୋଉ ଅପସନ୍ ବଞ୍ଚିଲା? ଅପସନ୍ ବି। କ'ଣ ହେଲା? We were taught grammar by our headmaster. ତ ଅପସନ୍ କୋଉଟା ଠିକ୍ ହେଲା? ବି। ବୁଝିପାଇଲ? ଯଦି ବୁଝିପାଇଲ, ଲାଇକ୍ ଗୋଟେ କରିଦିଅ। ଚାଲ ଚାଲ, ଲାଇକ୍ କର, ସେୟାର କର। ଅଛି ସେସନ୍ଟି ତୁମକୁ ବହୁତ ହେଲ୍ପ କରିଥିବ। ଆଉ ଯଦି ଯାହାର ଆଉ କିଛି ଡାଉଟ୍ ରହିଲା, ମୋତେ କମେଣ୍ଟରେ କୁହ। ଆଉ ଯେମିତି 100ଟି ଲାଇକ୍, 100ଟି କମେଣ୍ଟ ପୁରା କର, ହେଲା। ବହୁତ ପରିଶ୍ରମରେ ଗୋଟେ ଗୋଟେ ଭିଡ଼ିଓ ବନାଉଛି ସାଙ୍ଗମାନେ। ବହୁତ କଷ୍ଟ କଲା ପରେ ତୁମ ପାଇଁ ଗୋଟେ ନୋଟ୍ ତିଆରି ହେଉଛି, ତୁମ ପାଇଁ ଏଡ଼ିଟ୍ କରାହେଉଛି, ତୁମ ପାଇଁ ଥମ୍ବନେଲ୍ ଏଡ଼ିଟ୍, ପତା ନାହିଁ କ'ଣ କ'ଣ କାମ ହେଉଛି। ତମେ ମାନେ ସବୁ କ'ଣ କରୁଛ? ଆଠଟା ଯେଉଁଟା ସେଟା ଦି ଫାଳ ହେଇଯାଉଛି ସକାଳୁ ଉଠିଲା ବେଳକୁ, 10ଟି ଲାଇକ୍ ଦେଖିଲା ବେଳକୁ, ହେଲା। ତ ଚାଲ, କିପ୍ ସପୋର୍ଟିଂ ଗାଇସ୍। ଆଉ ନେକ୍ସଟ ଆମେ କ'ଣଟା ପଢ଼ିବା, ହେଲା? ତ ନେକ୍ସଟ ମୁଁ ଗୋଟେ ଥିଓରି ଆଣିବି। ବହୁତ ପିଲା କମେଣ୍ଟ କରୁଛନ୍ତି କି ଥିଓରି ସିରିଜଟା କଣ୍ଟିନ୍ୟୁ କରିବା ପାଇଁ। ଥିଓରି ବି ଆସିବ। ଆଉ ଏଥର ମୁଁ ଚେଷ୍ଟା କରିବି କେମିତି ଦୁଇ ଦୁଇ ତିନି ତିନିଟା ଭିଡ଼ିଓ ପକେଇ ଚାଲିବି। ତମେ ଯେତେ ସେୟାର କରିବ, ସପୋର୍ଟ କରିବ, ମୋର ସେତେ ଜୋସ୍ ବଢ଼ିବ, ସେତେ ଦୁଇ ତିନି ଚାରି ଲାଗି ପଡ଼ିବି, ହେଲା। ତ ଲାଇକ୍ କର, ସେୟାର କର, ହେଲା। ତାପରେ ଆଉ ଗୋଟେ ଜିନିଷ ହେଲା, ଓଡ଼ିଆ ଗ୍ରାମାର ବି ଆଣିବା, ଇଂଲିଶ ଗ୍ରାମାର ଆହୁରି ବି ଆଣିବା। ଯେମିତି ଏଇଟା କ୍ଲିୟର ହେଲା, ସେମିତି ଆଉ ଗୋଟେ ଟପିକ୍ ନେଇ ଆସିବି ଇଂଲିଶ ଗ୍ରାମାରର। କ୍ଲିୟର ହେଲା? ବହୁତ ସାରା MCQ କରିବା, ସବୁ କରିବା। ଆଉ ପେଡାଗୋଜି ଇମ୍ପୋର୍ଟାଣ୍ଟ। ତ ପେଡାଗୋଜିର ଆଉ ଆମର ଯେଉଁ ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ, ସେଇଟା ଭାବୁଛି ଆଗେ ଆଣିବି, କାରଣ ସେଥିରୁ କ୍ୱେଶ୍ଚନ୍ ଆସୁଛି। ଆଉ ଆମର ଯେଉଁ ଲର୍ଣ୍ଣିଂଟା ଆସୁଛି, ଇଭାଲ୍ୟୁସନ୍, ସେଟା ବି ଆମେ ବହୁତ ଇମ୍ପୋର୍ଟାଣ୍ଟ। ତ ନିହାତି ଲାଇକ୍ କମେଣ୍ଟ କରିବ, ହେଲା। ମୋ ପରିଶ୍ରମ, ଅଣ୍ଟା ପିଠି ଯେଉଁ ବିନ୍ଧା ହେଉଛି, ସମସ୍ତଙ୍କ ଠାରୁ ଯେଉଁ ଶୁଣି ଶୁଣି ତମ ପାଇଁ କାମ କରୁଛି, ତାର କିଛି ମୂଲ୍ୟ ରଖିବ, ଠିକ୍ ଅଛି।